ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପ୍ଲସ୍ ଖବରକୁ ଧନ୍ୟବାଦ କରିବି କି ଆମର ଇଣ୍ଟରଭ୍ୟୁ ନେଲେ ଆଉ ଏମିତି ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ, ମୁଁ ତାଙ୍କୁ ଧନ୍ୟବାଦ କରୁଛି।
उड़ीसा टूरिस्ट डिपार्टमेंट मैं कभी भी धन्यवाद बोलता हूँ। यहाँ पे लोकेशन की बहुत बढ़िया बढ़िया लोकेशन है उड़िया में, इंडिया में कहाँ पे भी नहीं मिलेगा। इसके बाद उड़िया प्लेस वाले को मैं धन्यवाद दे रहा हूँ।
ନାୟକ, ଆଦର୍ଶ ପ୍ରଡକ୍ସନର ଚେୟାରମ୍ୟାନ୍ ମୁଁ। ତ ଏବେ ନୂଆ ଆଲବମ୍ ଆମେ କଲେଣି, 7-8ଟା ଆଲବମ୍ ଆମେ କାମ ସରିଲାଣି ଆମର। ଏବେ ନୂଆ ଗୋଟେ ଆଲବମ୍ ଚାଲିଛି ଏବେ। ତ ଆମ ନୂଆ ଟିମ୍କୁ ନେଇକି ଆମେ ନୂଆ କାମ ଷ୍ଟାର୍ଟ କରୁଛେ। ତ ଏବେ ଆମେ ଅଛି କଟକରେ ସୁଟିଂ ଚାଲିଛି। ତାପରେ ଆମେ ଭୁବନେଶ୍ୱର ଯିବୁ ସୁଟିଂକୁ।
ଆଚ୍ଛା, ଏଇଟା କେତେ ନମ୍ବର ଗୀତ ଆପଣଙ୍କର ରହୁଛି?
ଏଇଟା ଆମର 7 ନମ୍ବର ଗୀତ ଚାଲିଛି। ଏଇଟା ଓଡ଼ିଆ ଗୀତ ଚାଲିଛି। ଏବେ ନୂଆ ଷ୍ଟାର୍ଟିଂ ହିନ୍ଦୀ ଗୀତ ବି ଆରମ୍ଭ କରୁଛେ ଆମେ।
ଟାଇଟେଲ କିଛି ଦଉନାହାନ୍ତି?
ନା, ଦିଆ ହେଇନି। ଗୀତ କାମ ସରିଲା ପରେ ଦିଆହବ।
କାମ ସରିଲା ପରେ।
ନମସ୍କାର, ଓଡ଼ିଶା ପ୍ଲସ୍ ଖବର ହିଁ ଖବର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାଇକେଲ ବାବୁ। ଆଉ ଆମ ଭୀମା ସାର୍ ଯେଉଁ ପ୍ରଡକ୍ସନ୍ ହାଉସ୍ରେ ଗୋଟେ ଓଡ଼ିଆ ଗୀତଟା ହେଉଛି ଇସ୍କ ହେଲା ହଲେ ହଲେ। ଆଉ ଏ ବିକି ସାର୍ ଅଛନ୍ତି, ମାନେ ହିରୋ ହେଇଛନ୍ତି, ଆଉ ଜଣେ ଗୁନଗୁନ ବୋଲିକି ହିରୋଇନ୍ ଅଛନ୍ତି। ଆମର ଟୋଟାଲ୍ ଷ୍ଟାଫ୍ ମିଶିକି ଭଲ କାମ କରିବାକୁ ଚେଷ୍ଟା କରୁଛୁ। ଆପଣଙ୍କ ଆଶୀର୍ବାଦ ଦରକାର। ଯାହା ହଉ, ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ। ଯାହା ହଉ, କରୋନାରୁ ସବୁ ବନ୍ଦ ଥିଲା, ମାନେ ଟୋଟାଲ ମାନେ ଆର୍ଟିଷ୍ଟ ଲାଇନ୍ ବନ୍ଦ ଥିଲା, ସୁଟିଂ ପାଇଁ ପରମିସନ୍ ଦେବାରୁ ମୁଁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଆଉ ଅଶେଷ ଅଶେଷ ମାନେ ଓଡ଼ିଶା ଖବର ହିଁ ଖବରକୁ ମୁଁ ବହୁତ ଧନ୍ୟବାଦ ଦେବି କି ସେ ଆମକୁ ମାନେ ଆମ ପାଖରେ ପହଞ୍ଚିକି ଆମର ହାଲଚାଲ ବୁଝିବାକୁ ଚେଷ୍ଟା କଲେ।
ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କରିବି କି ପ୍ରଥମ ଆମର ଏଇ ଲକଡାଉନ ଖୋଲିବାରୁ ଆମର ଯେତେ କଳାକାର ଆର୍ଟିଷ୍ଟ ମାନେ ଥିଲେ ଆଉ ବହୁତ ଅସୁବିଧାରେ ଥିଲେ, ଯାହା ମୁଁ ଧନ୍ୟବାଦ କରିବି କି ପରମିସନ୍ ଦେବାରୁ ଆମେ ସୁଟିଂ ପାଇଁ ପ୍ରସ୍ତୁତ ହେଲୁ। ଆଉ ଖାସ କରିକି ଆମେ ଏଇ ଆଲବମ୍ଟିକି ଯେଉଁ ସୁଟ୍ କରୁଛୁ, ଏ ଆମର ଆନ୍ଧ୍ରା ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ କରିବି କି ଆମ ଓଡ଼ିଶାରେ ଆସିକି ଆଉଥରେ ଆମର ଏଇଭଳିଆ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ, ନୂଆ ନୂଆ ଆଲବମ୍ କରିବା ପାଇଁ, ନୂଆ ନୂଆ ଚାନ୍ସେସ୍ ମିଳିବା ପାଇଁ ସବୁ ପିଲାମାନଙ୍କୁ ଆଗ୍ରହ ହେଇଛନ୍ତି। ଆଉ ଆମର ଏଥିରେ ସବୁ ଡାଇରେକ୍ଟ କରୁଛନ୍ତି ଯିଏ ଆମ ଓଡ଼ିଶାର ସବୁଠୁ ଶ୍ରେଷ୍ଠ ମାନେ ବିଖ୍ୟାତ, ଯିଏକି ଆମେ ଜାଣିଛୁ ମାଇକେଲ ବାବୁ, ଯିଏକି ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି ମାଇକେଲ ବାବୁ, ସେ ଆମର director with choreographer, total arrangement Michael ବାବୁଙ୍କର ଅଛି। ମୁଁ ମାଇକେଲ ବାବୁଙ୍କୁ ଧନ୍ୟବାଦ କରିବି କି କଳାକାରମାନଙ୍କୁ ସେ ବହୁତ ମାନେ ସମ୍ମାନ ସହ ଦେଇ ତାଙ୍କ ମାନଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କ ମନରେ ଗୋଟେ ନୂଆ ନୂଆ ଇଏ ଭରି ଦେଉଛନ୍ତି କଳାକାର ଭିତରେ। ଆଉ ଓଡ଼ିଶା ଖବର ଯିଏକି ଆମ ପାଖରେ ପହଞ୍ଚି ଆମର ଇଣ୍ଟରଭ୍ୟୁ ନେଲେ, ମୁଁ ତାଙ୍କୁ ଧନ୍ୟବାଦ କରିବି କି ଏମିତି ଆମ ସାଙ୍ଗରେ ସମସ୍ତଙ୍କର ସ୍ନେହ ପାଇବା ଭଲ ପାଇବା ଥାଉ। ଏଇ କରୋନା ମହାମାରୀ ପାଇଁକା ସମସ୍ତେ ବହୁତ ଦୁଃଖିତ ଥିଲେ, ଯାହା ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ କରିବି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ କରି ଧନ୍ୟବାଦ। ଆଉ ଓଡ଼ିଶା ଖବର ହିଁ ଖବର ସମସ୍ତଙ୍କ ପାଖରେ ଏମିତି ପହଞ୍ଚି ଯାଉଥିବ। ଆପଣମାନେ ନିଶ୍ଚିତ ଆମର ଏଇ ନୂଆ ଆଲବମ୍ ଯେଉଁ ଆଜି ରିଲିଜ୍ ହେବାକୁ ଯାଉଛି, ସୁଟ୍ ଚାଲିଛି, କିଛି ଦିନ ପରେ ରିଲିଜ୍ ବି ହେଇଯିବ, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି, ଏଣ୍ଟରଟେନମେଣ୍ଟ କରିବେ, ମାଇକେଲ ବାବୁଙ୍କ ଡାଇରେକ୍ସନ ମାଧ୍ୟମରେ ହେଇଛି।
ଭୀମା ସାର୍।
ଆଉ ଯିଏ ଆମର ଅଛନ୍ତି ଆମର ପ୍ରଡ୍ୟୁସର ଡାଇରେକ୍ଟର ଭୀମା ପି, ସେ ହେଉଛନ୍ତି ଆମର ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ଆଉ ମାଇକେଲ ସାର୍ଙ୍କୁ ନେଇକି ସେ ଗୀତଟିକୁ କରୁଛନ୍ତି, ମାଇକେଲ ସାର୍ ଏ ଗୀତଟିକୁ କୋରିଓଗ୍ରାଫ କରୁଛନ୍ତି। ମୁଁ ଧନ୍ୟବାଦ କରିବି ସାର୍ଙ୍କୁ, ଧନ୍ୟବାଦ କରିବି ସାର୍।
ଆଜ୍ଞା।
ଆଉ ଓଡ଼ିଶା ଖବର ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।